ଆପଣ ଚାଲିପାରୁଥିଲେ ବି ଆପଣଙ୍କର ଗୋଡ଼ ସେତେ ଷ୍ଟ୍ରଙ୍ଗ ହେଇନି। ଏଇଟା ଟେମ୍ପୋରାରୀ। ଆପଣଙ୍କର ହାତ ଓ ଆଙ୍ଗୁଠି ବି ଠିକ୍ ହେଇନି, ଖାଲି ଆପଣଙ୍କର ନର୍ଭ ଆକ୍ଟିଭ୍ ହେଇଛି। ପୁରା ସୁସ୍ଥ ହେବା ପାଇଁ ଟିକେ ସମୟ ଲାଗିବ, ଆଉ ସେଇଟା ଧୀରେ ଧୀରେ ହେବ। ଆପଣଙ୍କ ଘରେ ଡେଲି କେମିତି ଫିଜିଓଥେରାପି ହେବ ସେ ବ୍ୟବସ୍ଥା ମୁଁ କରିଦେଉଛି। ହଉ, ମୁଁ ଏଥର ଆସୁଛି, ଆପଣଙ୍କ ଡିସଚାର୍ଜ ପାଇଁ ମୁଁ ବ୍ୟବସ୍ଥା କରିଦେଉଛି।
ବୁଲବୁଲ, ତୋ ପାଇଁ ଆଜି ମୋ ମଥାର ସିନ୍ଦୁର ରକ୍ଷା ପାଇଗଲା, କେବଳ ତୋରି ପାଇଁ।
ନାଇଁ ମା, ଜଗା ପରା ଆମ ପାଖରେ ଅଛି। ସିଏ ଆମ କାହାର ବି କିଛି ବି କ୍ଷତି ହେବାକୁ ଦବନି। ଆପଣ ଦେଖିଲେ ନା ବାପା କେମିତି ଠିକ ହେଇଗଲେ? ସିଏ ପୁରାପୁରି ଠିକ ହେଇଯିବେ, ନିଶ୍ଚୟ ଠିକ ହେଇଯିବେ।
ହଁ ରେ ମା, ଭୋର ହେଇଗଲାଣି। କାଲି ପଣା ସଂକ୍ରାନ୍ତି, ବର୍ଷ ଆରମ୍ଭରୁ ଜଗାର ଆଶୀର୍ବାଦ ମିଳିଗଲା।
ଏ ବର୍ଷଟା ମୋର ଖରାପ ଖବର ଶୁଣି ଆରମ୍ଭ ହେଲା। ଭାବିଥିଲି ବୁଢ଼ାଟା ମରିଯିବ, ମରିଲାନି ତ ଓଲଟା ଆହୁରି ଭଲ ହେଇଗଲା।
ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ମା, ହେଲେ ସେଟା ଏଇଠି କହିବା ଠିକ ହବ ନା ନାଇଁ ମୁଁ ଜାଣିନି। ମୁଁ ୟା ଆଗରୁ ଗୋରୀ ମ୍ୟାଡାମଙ୍କ ଜନ୍ମଦିନରେ ଦେଖିଥିଲି କିଏ ଜଣ ବାବାଙ୍କ ପାଟିରେ କେକ୍ ଭର୍ତ୍ତି କରି ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। ହେଲେ ଏଇ ଯାଏ ଜାଣି ହେଲାଣି ସେ ଲୋକ ଜଣକ କିଏ। ଦେଖନ୍ତୁ, ଆଜି ବି ସେ ହଠାତ୍ ପଡ଼ିଗଲେ, ହେଲେ କେମିତି?
ପ୍ରଶ୍ନଟା ମୋ ମନକୁ ବି ଆସୁଛି। ସେ ଜଣେ ପାରାଲିସିସ୍ ପେସେଣ୍ଟ, ନିଜେ ନିଜେ ଛିଡ଼ା ହେବାକୁ ଚେଷ୍ଟା କରିଥିବେ, ସେଥିପାଇଁ ହୁଏତ ପଡ଼ିଯାଇଥିବେ। ହେଲେ ଏମିତି ତ ହବା କଥା ନୁହଁ।
ତାହେଲେ କିଏ କ'ଣ ତାଙ୍କୁ ଜାଣିଶୁଣି ଠେଲି ଦେଇଥିଲା? ଆମେ ତ ସମସ୍ତେ ହଲ୍ରେ ଥିଲୁ, ତାହେଲେ ତାଙ୍କୁ କିଏ ପକେଇଲା?
ଏଇ, ତୁ କ'ଣ ସନ୍ଦେହ କରୁଛୁ? ଆଁ? ଆରେ ମୁଁ ତ ସେତେବେଳେ ମୋ ରୁମ୍ରେ ଥିଲି, ସାଉଣ୍ଡ ଶୁଣିକି ମୁଁ ଧାଇଁକି ଆସିଲି।
ମୁଁ ତ ଆପଣଙ୍କୁ କିଛି ବି କହିନି। ଆପଣ କ'ଣ ପାଇଁ ବିନା କାରଣରେ ନିଜକୁ ଦାୟୀ କରୁଛନ୍ତି?
ବୁଲବୁଲ, କ'ଣ ହେଲା? ଚାଲ।
ମୁଁ କଥାଟା ସନ୍ଦେହରେ କହିଲି, ଭାଇ ଏମିତି ରିଆକ୍ଟ କଲେ କାହିଁକି? ତାହେଲେ ସିଏ କ'ଣ?
ଆସୁ ଆସୁ ସକାଳ ହେଇଗଲା। ଆଜି ହେଉଛି ପଣା ସଂକ୍ରାନ୍ତି। ବର୍ଷର ପ୍ରଥମ ଦିନରେ ତମେ ଘରକୁ ଫେରିଛ। ୟାଠୁ ଆଉ ଭଲ କଥା କ'ଣ ହେଇପାରେ କହିଲ? ଚାଲ ଭିତରକୁ ଯିବା।
ଗୋଟେ ସେକେଣ୍ଡ, ବାବାଙ୍କୁ ଭିତରକୁ ନିଅନ୍ତୁନି।
ଆରେ ଆରେ, ଇଏ କି ନାଟକ ପୁଣି ଆରମ୍ଭ ହେଇଗଲା? ରୋଗୀ ଲୋକଟା ଭିତରକୁ ନ ଯାଇ କ'ଣ ବାହାରେ ରହିବେ?
ସତ କଥା ତ ବୁଲବୁଲ, ଇଏ କ'ଣ ହଉଛି?
ସରପ୍ରାଇଜ ଅଛି।
ଭାଉଜ, ଭିତରକୁ ଚାଲ। ସେ ଛୋଟ ପିଲାଟା କ'ଣ ଗୋଟେ କହିଦେଇଗଲା ବୋଲି ହସ୍ପିଟାଲରୁ ଫେରନ୍ତା ରୋଗୀ କେମିତି ବାହାରେ ବସେଇ ରଖିବ ନା? ଏଇଟା କ'ଣ ଠିକ୍ ହବ? ଚାଲ ଚାଲ।
ଚାଲ।
ମା, ଆପଣ କହିଥିଲେ ଆଜି ବର୍ଷର ପ୍ରଥମ ଦିନ, ଆଉ ଆଜି ବାବା ଭଲ ହେଇକି ଆସିଛନ୍ତି। ଆମେ କ'ଣ ଠାକୁରଙ୍କ ଆଶୀର୍ବାଦ ନ ନେଇ ବାବାଙ୍କୁ ଭିତରକୁ ନେଇ ଆସିବା?
ଏତେ ନାଟକ ଜାଣିଛି ଲୋ ଏ ଟୋକିଟା।
ମୋତେ ଭାରି ଟାୟାର୍ଡ଼ ଲାଗିଲାଣି, ମୁଁ ଟିକେ ଯାଉଛି ରୁମ୍ରେ ବିଶ୍ରାମ ନେବି।
ଅନୁପମା, ଚାଲ ଆମେ ବି ଯାଇ ରେଷ୍ଟ ନେବା।
ଯାଅ, ତମେ ସମସ୍ତେ ରେଷ୍ଟ ନେବ, ଯାଅ।
ମା, ମୋତେ ଲାଗୁଛି ମୁଁ ଆଜି ଘରକୁ ଯିବି। ବାବା ବୋଧେ ଆସିବେ ମୋତେ ନେବା ପାଇଁ।
ହଁ, ଆଜି ତୋର ବାପ ଘରକୁ ଯିବା କଥା, କିନ୍ତୁ ବୁଲବୁଲ, ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଘରର ବୋହୂ ଯାଇକି ବାପ ଘରେ ରହିବାଟା ଠିକ୍ ହେବନି। ମୁଁ ଜାଣେ ଏ କଥା ଶୁଣିଲା ପରେ ତୁ ମୋତେ ଖରାପ ଭାବିବୁ। ଏଇ ଟିକେ ଆଗରୁ ତୋ ପାଇଁ ମୋ ମଥାର ସିନ୍ଦୁର ବଞ୍ଚିଗଲା, ଆଉ ମୁଁ ଏବେ ତୋତେ ତୋ ବାପ ଘରକୁ ଯିବାକୁ ମନା କରୁଛି। ସତ କଥାଟା ହେଲା, ପରିବାରର ନୀତି ନିୟମ ରକ୍ଷା କରିବାର ଦାୟିତ୍ୱ ଗୋଟେ ବୋହୂ ଉପରେ ଥାଏ। ଏ ଘରର ନୀତି ନିୟମ ଅନୁସାରେ ଗୋଟେ ଘରର ବୋହୂ ରାତିରେ ବାପ ଘରେ ରହେନି, କାହିଁକି ନା ପଣା ସଂକ୍ରାନ୍ତି ଦିନ ଜଗନ୍ନାଥଙ୍କୁ ସନ୍ଧ୍ୟାବେଳେ ଭୋଗ ଦେବାକୁ ହୁଏ, ଆଉ ସେତେବେଳେ ବୋହୂ ଘରେ ରହିବା ଉଚିତ।
ପରେ ବାପ ଘରକୁ ଯାଇ ହବ, ହେଲେ ଅଷ୍ଟମଙ୍ଗଳାରେ ତ ଆଉ ଯାଇ ହବନି ନା।
ଠିକ୍ ଅଛି ମା, ଆପଣ ଯେହେତୁ କହୁଛନ୍ତି ମୁଁ ଯିବିନି।
କେତେ ଭଲ ବୋହୂଟା ମୋର।
ତମେ କେତେ ଆଶା କରିଥିଲ ନା ତମ ବାପାଙ୍କ ଘରକୁ ଯିବ ବୋଲି, ହେଲେ ଯାଇପାରିଲନି।
ମୁଁ କେବେ ଆଶା କରିନଥିଲି। ତା ଛଡ଼ା ମା କ'ଣ ମନା କରିଛନ୍ତି କି? ଆଜି ଗୋଟେ ଦିନ ପାଇଁ ଯଦି ମା କିଛି କହିଲେ ମୁଁ ମାନିବିନି କେମିତି? ହଁ, ବାପା ମାମାଙ୍କୁ ଦେଖା କରିବାର ତ ମୋର ବହୁତ ଇଚ୍ଛା, ହେଲେ ଜଗାର ଭୋଗ ବି ତ ଅଛି ନା, ତେଣୁ ମୁଁ ଯିବିନି, ଏଇଠି ରହିବି।
ବିଶ୍ୱାଳ ମରିଲାନି। ଭାବିଥିଲି ଏ ବୁଢ଼ାଟା ମରିଯାଇଥିଲେ ବଣ୍ଟି ଆଉ ବୁଲବୁଲକୁ କିଛି ଦିନ ପାଇଁ ଅଲଗା କରି ରଖିପାରିଥାନ୍ତି, ହେଲେ ନା, ସେ ବୁଢ଼ାର ଜୀବନଟା କଉ ମାଛ ଭଳିଆ। ବୁଢ଼ା ବଞ୍ଚିଲାନି ତ ବୁଢ଼ାର ସବୁ ନର୍ଭ ଗୁଡ଼ାକ ଆକ୍ଟିଭ ହେଇଗଲା। ଏବେ ସେ କଥା କହିବା ଆରମ୍ଭ କଲାଣି। ଆଉ ଯଦି କଥା ସମ୍ପୂର୍ଣ୍ଣ କୁହେ ତାହେଲେ ସମସ୍ତଙ୍କ ଆଗରେ ଚିଲେଇ ଚିଲେଇ ସେ ତାର ଏ ଅବସ୍ଥା ପାଇଁ ମତେ ହିଁ ଦାୟୀ କରିବ, କେବଳ ମତେ।
ବୀରେନ,
କ'ଣ ହେଇଛି? କିଛି କହିବ?
ଦେଖ ବୀରେନ, ଆମେ ସବୁବେଳେ ତୋ ସାଙ୍ଗରେ ଅଛୁ। ତୋ କଥା ଭାବିଲେ ମୋତେ କାହିଁ ଭାରି ଦୁଃଖ ଲାଗୁଛି।
ତମ କଥା ଶୁଣିଲା ପରେ ମତେ ଇରିଟେଟ୍ ଲାଗୁଛି। ଯାହା କହିବାର ଅଛି ମତେ ସିଧା ସିଧା କୁହ।
ମିଷ୍ଟର ବିଶ୍ୱାଳ ତ ଭଲ ହେଉଛନ୍ତି। ମୋତେ ଯାହା ଲାଗୁଛି ଆଉ କିଛି ଦିନ ପରେ ସେ ସମ୍ପୂର୍ଣ୍ଣ ଭଲ ହେଇଯିବେ, ଆଉ ତାପରେ ବିଶ୍ୱାଳ ବିଜନେସଟା ତୋ ହାତରୁ ଚାଲିଯିବ।
ନାଇଁ, ମୋ କହିବା କଥା ହେଲା ବିଶ୍ୱାଳ ଆଉ ବଣ୍ଟି ଦି ଜଣ ଯାକ ମିଶି ବିଜନେସ୍ ସମ୍ଭାଳିବେ। ତାଙ୍କୁ ଛାଡ଼ି ଆଉ କିଏ ଦେଖିବ? ତୁ ଯୋଉ ଏତେ ଦିନ ହେଲା ବିଜନେସ୍ ସମ୍ଭାଳୁଥିଲୁ, ସେ କଥା ସମସ୍ତେ ଭୁଲିଯିବେ। ଯାହା ହେଲେ ବି ସେ ସାବତ ବାପ, ତା ନିଜ ପୁଅ ବଣ୍ଟିକୁ ତୋ ଅପେକ୍ଷା ବେଶୀ ଗୁରୁତ୍ୱ ଦବ।
କ'ଣ ହେଲା? ବିଶ୍ୱାଳ ସହିତ ମିଶି ବଣ୍ଟି ବିଜନେସ୍ କରିବ ମାନେ କି ବୋକା ଟୋକା ବିଜନେସ୍ କରିବ? ଏଇଟା ଅସମ୍ଭବ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଟାକୁ ମୁଁ କେବେ ବି କରେଇଦେବିନି। ମିଷ୍ଟର ବିଶ୍ୱାଳର ହାତ ଗୋଡ଼ ଟିକେ ହଲୁଛି ବୋଲି ତମମାନେ କ'ଣ ଭାବୁଛ, ସମ୍ପୂର୍ଣ୍ଣ ସେ ସୁସ୍ଥ ହେଇଗଲାଣି ବୋଲି? ଆଉ ଏଠୁ ଘରୁ ବାହାରି ସେ ଯାଇକି ବିଜନେସ୍ ସମ୍ଭାଳିବେ, ସେ ସବୁକୁ କ'ଣ ମୁଁ ଏତେ ସହଜରେ କରିବାକୁ ଦେଇ ତମମାନେ ଭାବିଛ? ହଁ, ଏଟା କେବେ ଭାବନି। ସେସବୁ ହେବା ପାଇଁ ଏବେ ବହୁତ ସମୟ ବାକି ଅଛି ଦାଦା। ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ମତେ ଲାଗୁଛି ବୀରେନ ବିଶ୍ୱାଳକୁ ଜମା ବି ପସନ୍ଦ କରୁନି।
ହୟୋ, ଏ ବିଶ୍ୱାଳ ହ୍ୱିଲ୍ ଚେୟାରରୁ ପଡ଼ିବାଟା ବଡ଼ ଆଶ୍ଚର୍ଯ୍ୟଜନକ ଲାଗୁଛି। ଗୋଡ଼ ହାତ ତ ଚଳୁନାହିଁ, ହ୍ୱିଲ୍ ଚେୟାରରୁ ପଡ଼ିବେ କେମିତି? କାହିଁକି ପଡ଼ିବେ?
ମୋର କାହିଁ ମନେ ହେଉଛି ଏ ବୀରେନ ତାଙ୍କୁ ଠେଲି ଦେଇଛି।
ଚୁପ୍, କାନ୍ଥ ବାଡ଼ରେ ବି କାନ ଅଛି।
ଆରେ ଆରେ, ତମମାନେ ଯାଇନ ଏତେବେଳେ ହେଲାଣି?
ନାଇଁ, ମୁଁ କ'ଣ କହୁଥିଲି କି ବିଶ୍ୱାଳ ସୁସ୍ଥ ହେବାର ସମ୍ପୂର୍ଣ୍ଣ କ୍ରେଡ଼ିଟଟା ବୁଲବୁଲ ନେଇଗଲା। ସେ ଜଗନ୍ନାଥଙ୍କର କ'ଣ ସେ ମହାପ୍ରସାଦ ପାଣି ଆଣିକି ଦେଇଦେଲା, ବିଶ୍ୱାଳ ସୁସ୍ଥ ହେଇଗଲେ। ନୂଆ ବୋଉର ସବୁ ସିମ୍ପାଥି ସିଏ ନେଇଗଲା।
ଆଚ୍ଛା, ସେ ବୁଲବୁଲର ତା ବାପା ଘରକୁ ଯିବା କଥା?
ହଁ, ସେ ବୁଲବୁଲଟା ଭାରି ବୋକି ପିଲାଟା। ସେ ଭାବିଥିଲା ଏସବୁ କାମ କଲେ ନୂଆ ବୋଉ ତାକୁ ବାପ ଘରକୁ ଛାଡ଼ିବେ। ଭାରି ଟାଣ ମୁହଁରେ କହୁଥିଲା ଯେ ବାପ ଘରକୁ ଯିବ ବୋଲି, ହେଲେ ନୂଆ ବୋଉ ତାକୁ ଛାଡ଼ିଲେନି। କହିଲେ ଯେ ବର୍ଷର ପ୍ରଥମ ଦିନ ଆଜି, ନୂଆ ବୋଉ ଘରେ ରହିବ, ବାହାରକୁ ଯାଇପାରିବନି। ଆଉ ଏବେ ଏଇ କଥା ଶୁଣି ସେ ଆଖିରୁ ଲୁହ ଝରଉଥିବ।
ବୀରେନ ନାୟକକୁ ଛାଡ଼ି ସେ ବଣ୍ଟିକୁ ବାହା ହେଇଯାଇଛି ନା, ତା ଫଳ ତାକୁ ସାରା ଜୀବନ ପାଇଁ ଭୋଗିବାକୁ ପଡ଼ିବ।
ନାଇଁ ସୀମା, ମୋ ମନଟା କାହିଁ ଜମା ବୁଝୁନି। ମୁଁ ଆଜି ଯାଇ ବୁଲବୁଲକୁ ନେଇ ଆସିବି। ମୁଁ ଭାବୁଛି ପରିବାପତ୍ର ନେଇ ଆସିଲା ପରେ ମୁଁ ନିଜେ ଯାଇ ମୋ ଝିଅ ଜ୍ୱାଇଁକି ଘରକୁ ନେଇ ଆସିବି।
ସତରେ?
ଝିଅଟା ଘରେ ନାହିଁ, ଏ ଘରଟା କେମିତି ଫାଙ୍କା ଫାଙ୍କା ଲାଗୁଛି ନା? ଲାଗୁଛି ଯେମିତି ଘରଟା ନିଘୋଡ଼ ନିଦରେ ଶୋଇପଡ଼ିଛି। ତମେ ଦେଖିଲ ଆମ ବୁଲବୁଲ କେମିତି ତା ଶାଶୁଙ୍କ ମନ ଜିତି ନେଇଛି।
ସତରେ ସେ ଏତେ ବଡ଼ ପରିବାରରେ ତାର ନିଜ ପାଇଁ ଗୋଟେ ଜାଗା ତିଆରି କରିପାରିବ ବୋଲି କେବେ ବି ଭାବିନଥିଲି। ଆଉ ଦେଖିଲ ନା ସେ ବଣ୍ଟି ବାବୁଙ୍କୁ କେମିତି ବଞ୍ଚେଇ ଦେଲା?
ବଣ୍ଟି ବାବୁଙ୍କୁ ନୁହଁ, ସିଏ ନିଜ ମଥାର ସିନ୍ଦୁରକୁ ବଞ୍ଚେଇଲା। ବଡ଼ ଲକ୍ଷ୍ମୀମତ ଝିଅ ଆମ ବୁଲବୁଲ। ଝିଅଟାକୁ ଥରେ ଘରକୁ ଆଣିନା ଝିଅ ଜୋଇଁଙ୍କର ଖୁବ୍ ଚର୍ଚ୍ଚା କରିବାକୁ ପଡ଼ିବ, ଖୁବ୍ ଚର୍ଚ୍ଚା କରିବାକୁ ପଡ଼ିବ।
ହଁ ମା ବୁଲବୁଲ, ମାନୁ, ଆମେ ଏବେ ତୋରି ବିଷୟରେ କଥା ହଉଥିଲୁ। ତତେ ମୁଁ ଆଜି ଆଣିବାକୁ ଯିବି।
ନାଇଁ ବାବା, ଆସିବନି। ଆଜି ପଣା ସଂକ୍ରାନ୍ତି, ଆଜି ଦିନରେ ଘରର ବୋହୂ ବାହାରେ ରହିବା ଠିକ୍ ନୁହେଁ ବୋଲି ମା କହୁଥିଲେ। କ'ଣ ହେଇଛି?
ଶୁଣ, ରୁହ, ମୁଁ ସ୍ପିକର ଅନ୍ କରିଦେଉଛି।
ବୁଲବୁଲ, ସାବିତ୍ରୀ ମ୍ୟାଡ଼ାମ କ'ଣ ତତେ ଛାଡ଼ିବେନି ବୋଲି କହୁଛନ୍ତି କି? ନାଇଁ ନାଇଁ ମାମା, ମା ସେମିତି କିଛି କହିନାହାନ୍ତି। ମା କହିଲେ ଆଜି ପଣା ସଂକ୍ରାନ୍ତି ଆଉ ଘରର ବୋହୂ ବାହାରକୁ କୁଆଡ଼େ ଯିବେନି, ସେଇଥିପାଇଁ କି ମୁଁ ସେଇ କଥାଟା ବାପାଙ୍କୁ କହୁଥିଲି। ବାପା, ଆଜି ତମେ ଆସିବନି?
ନା, ମୁଁ ଆଜି ଯିବା କଥା ହିଁ ଯିବି। ବୁଝିଲ ସୀମା, ମୁଁ ବଡ଼ ମ୍ୟାଡ଼ାମକୁ ଗୁହାରି କରିବି, ତାଙ୍କୁ ଅନୁରୋଧ କରିବି ସେ ବୁଲବୁଲକୁ କିଛି ସମୟ ପାଇଁ ମୋ ଘରକୁ ଛାଡ଼ିବା ପାଇଁ।
ଆଜି କ'ଣ ବୁଲବୁଲ ଚଉରା ମୂଳରେ ଠେକି ଭାଙ୍ଗିବନି କି?
ସେଇଆ ତ ଦେଖୁଛି, ବଡ଼ ମା ଘର ଭିତରେ ବୁଲବୁଲକୁ ସେଇ କଥା ଶିଖଉଥିଲେ।
ବୁଲବୁଲ, ତୁଳସୀ ଚଉରାରେ ଠେକି ବାନ୍ଧିବା ଏଇଟା ତୋର ପ୍ରଥମ। ଯା, ଭଲସେ ବାନ୍ଧିବୁ।
ଆଜ୍ଞା ମା। ଆରେ ବାह, ତୁ ତ ବଢ଼ିଆ ହିରୋ ହେଇଗଲୁ।
ବୁଲବୁଲ, ତୁ ପଡ଼ିଗଲୁ କାହିଁକି? ଟିକେ ସାବଧାନ ହେଇକି ଯିବୁ ନା।
ନାଇଁ, ମତେ ଲାଗିଲା ଯେମିତି ମୁଁ ଗୋଟେ କାହା ଗୋଡ଼କୁ ଝୁଣ୍ଟି ପଡ଼ିଲି।
ଆରେ ଆରେ, କାହା ଗୋଡ଼ ତୁ ଝୁଣ୍ଟିଲୁ? ଆମେ ତ ଦୂରରେ ଅଛୁ।
ଥାଉ, ଏତେ ଆଉ ଯୁକ୍ତିତର କରନି। ଯା ବୁଲବୁଲ, ଠେକିଟା ବାନ୍ଧିଦେ।
ଚେରେ ସେଟା କିଏ ବାନ୍ଧିଲା?
ମୁଁ ଏ ଘରେ ବୁଲବୁଲର ପାଦେ ପାଦେ ବିପଦ ସୃଷ୍ଟି କରିବା ହେଉଛି ମୋ କାମ। ଗୋଟିଏ ଗୁଳିରେ ଦିଟା ଶିକାର ହବ। ପ୍ରଥମେ ତ ବୀରେନର ଶୁଭ ଦୃଷ୍ଟିରେ ରହିବି, ଆଉ ଦ୍ୱିତୀୟରେ ଏ ଘର ସମସ୍ୟାରେ ଚାପି ହେଇ ବୁଲବୁଲ ରହିଲେ ତେବେ ଯାଇ ମୋ ମନକୁ ଶାନ୍ତି ମିଳିବ। ମୁନ୍ସିର ଝିଅ କୋଉଠି ଥିଲା, ଉଡ଼ି ଆସି ଏଇ ଘରେ ରହିବ? ମୁଁ ତା କେବେ ବି ହବାକୁ ଦେବିନି।
ଆଜି ପଣା ସଂକ୍ରାନ୍ତିରେ ଘରର ନୂଆ ବୋହୂ ଠେକି ବାନ୍ଧିବା କଥା। ବୁଲବୁଲ କ'ଣ ପାରିବ?
ପାରିବେ, ବୁଲବୁଲ ନିଶ୍ଚୟ ପାରିବେ।
କେମିତି ପାରିବ?
ରୁହ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।